କଇଁଛ ସୁରକ୍ଷା ସଚେତନତା ଶିବିର। ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତର ବତିଘର ନିକଟରେ ଲୁଣା ଜଙ୍ଗଲ ବନଖଣ୍ଡ ରାଜନଗର ଡିଏଫ୍ଓଙ୍କ ନେତୃତ୍ୱରେ ମହାକାଳପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ଜମ୍ବୁ ସହଯୋଗରେ ସାମୁଦ୍ରିକ କଇଁଛ ସୁରକ୍ଷା ପାଇଁ ବିଭିନ୍ନ ସମସ୍ୟାକୁ ନେଇ ସାମୁଦ୍ରିକ ଥାନା ଅଧିକାରୀ, ମହାକାଳପଡ଼ା ବନଖଣ୍ଡ ଅଧିକାରୀ, ବତିଘର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସମେତ ଅନେକ ମତ୍ସ୍ୟଜୀବୀମାନେ ଆଲୋଚନା କରିଥିଲେ। କଇଁଛ ସୁରକ୍ଷାକୁ ନେଇ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
Chittaranjan Beura, range officer, Mahakalapada range.
ଆଜିର ଯେଉଁ ସାମୁଦ୍ରିକ କଇଁଛ ସୁରକ୍ଷା ଶିବିର କରାଯାଇଥିଲା, କ'ଣ କହିବେ?
ଆଜି ତ ଆମର ଏଇ ରାଜନଗର ବନଖଣ୍ଡ ତରଫରୁ, ଆଜି ଆମର ମହାକାଳପଡ଼ା ରେଞ୍ଜ ତରଫରୁ ବତିଘରଠାରେ ଏକ ସଚେତନତା ଶିବିର କରାଯାଇଥିଲା। ଏଥିରେ ଆମର କୋଷ୍ଟଗାର୍ଡ଼ର ଆମର ଆସିବାର ଥିଲା, ଟାଇମ୍ରେ ପହଞ୍ଚି ପାରିଲେନି। କୋଷ୍ଟଗାର୍ଡ଼ ଅଫିସର ଏବଂ ଥାନା ମେରାଇନ୍ ଥାନା ଆଇଆଇସି ଜମ୍ବୁର ବି ଉପସ୍ଥିତ ଥିଲେ, ଡିଏଫ୍ ମହୋଦୟ ବି ଉପସ୍ଥିତ ଥିଲେ, ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଲୋକାଲ ମତ୍ସ୍ୟଜୀବୀ ଏବଂ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ଆଜି ଏହି ସଚେତନତା ଶିବିର କରାଯାଉଛି ନଭେମ୍ବର 1 ତାରିଖରୁ ମେ 31 ପର୍ଯ୍ୟନ୍ତ। ଯେଉଁ ଆମର ପ୍ରୋହିବିଟେଡ଼ ଏରିଆ ଡିକ୍ଲେୟାର ହେଉଛି, ଟାଇମ୍ ଡିକ୍ଲେୟାର ହେଉଛି, ସେଇ ଭିତରେ ଆମ କଇଁଛମାନେ ଅଣ୍ଡା ଦେବା ପାଇଁ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ତାଙ୍କର ସୁରକ୍ଷା ଦେବା ପାଇଁ କେବଳ ବନ ବିଭାଗ କି କୋଷ୍ଟଗାର୍ଡ଼ କି ମେରାଇନ୍ ଥାନା ଚାହିଁଲେ ବି ହେଇପାରିବନି, ସ୍ଥାନୀୟ ମତ୍ସ୍ୟଜୀବୀମାନେ ଚାହିଁଲେ ତାଙ୍କର ସୁରକ୍ଷା ହେଇପାରିବ। ସେଥିପାଇଁ ଆଜି ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତେ ବି ତାଙ୍କର ଯାହା ଯାହା ଅସୁବିଧା ହେଉଛି ଫିସିଂ କରିବାରେ, ସେମାନେ ଜଣାଇଛନ୍ତି ସାର୍ଙ୍କୁ। ସେଥିପାଇଁ ଆଜି ଆଗାମୀ ଦିନରେ ଆମେ ଆଶା କରୁଛୁ ଲୋକମାନଙ୍କର ସହଯୋଗ ସହାନୁଭୂତି ରହିବ ଏ କଇଁଛର ସୁରକ୍ଷା ପାଇଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଗୁରୁପଦ ଦଲାଲଙ୍କ ରିପୋର୍ଟ, ASPN news.